Welcome back to my channel. ଆଜି ଆମେ ଜାଣିବା ରେଲୱେ NTPCର ବାହାରିଛି ଭ୍ୟାକେନ୍ସି, ଆବେଦନ କରିବା କିପରି, ଏଇ ଭିଡ଼ିଓରେ କହିବି ଫୁଲ୍ ପ୍ରୋସେସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
NTPCରେ ଅଛି ଭ୍ୟାକେନ୍ସି, ଯେଉଁଥିରେ କି ଷ୍ଟେସନ ମାଷ୍ଟର, କ୍ଲର୍କ ଆଣ୍ଡ ଅଦରରେ ଅଛି। ପୋଷ୍ଟ ଅଛି ଟୋଟାଲ 88,050ଟି। ଟେଣ୍ଟେଟିଭ୍ ରହିଛି, ଯେଉଁଟାକି ଆଗକୁ ବି ବଢ଼ିପାରେ। ଗ୍ରାଜୁଏସନ୍, NTPC graduation ଯେଉଁଟା ରହିଛି 5000, NTPC under graduate ଯେଉଁଟା ଅଛି 3050 ଏବଂ ପେ ସ୍କେଲ୍ ରହୁଛି 19,900ରୁ 35,400 ଭିତରେ ରହିବ ସାଲାରୀ। ଏଠାରେ ରହିଛି education qualification graduation and under graduate, ଯେଉଁଟାକି 12th pass ଏଟା ରହିଛି। ଏବଂ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହିଛି ଏଇଟା ଆପଣଙ୍କର। ଆଉ ଷ୍ଟାର୍ଟ ଡେଟ୍ ରହିଛି 21 ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଇଛି। ଏଇଟା ରହିଛି 20 ନଭେମ୍ବର 2025, ଏଇଟା ଅଛି ଲାଷ୍ଟ ଡେଟ୍। ଏଇଟା ଆପ୍ଲାଏ ପ୍ରୋସେସ୍, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍, ଯେଉଁଟାକି ଗ୍ରାଜୁଏସନ୍ ପାଇଁ ରହିଛି, 21 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି। ଆଉ ଏଠି ଷ୍ଟାର୍ଟ ଡେଟ୍ ରହିଛି ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ଯେଉଁମାନଙ୍କର, ସେମାନେ 28 ଅକ୍ଟୋବରରୁ ଷ୍ଟାର୍ଟ ହେବ ଆଉ 27 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ୟାର ରହୁଛି ଅଫିସିଆଲ ୱେବସାଇଟ୍ଟି ରହୁଛି rrbcdg.gov.in। ଏଥିରେ ଯାଇକି ଆପଣ ଯେକୌଣସି ବୋର୍ଡ଼ରେ ଆବେଦନ କରିପାରିବେ। ଆମର ରହୁଛି ଭୁବନେଶ୍ୱର ବୋର୍ଡ଼। ମୁଁ ଆପଣଙ୍କୁ ଭିଡ଼ିଓରେ କହିବି କିପରି ଆବେଦନ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ରହିଛି ଜେନେରାଲ କ୍ୟାଟେଗୋରୀ, OBC କିମ୍ବା EWS candidate ଯେଉଁମାନେ ହେଇଥିବେ, ତାଙ୍କର 500 ଟଙ୍କା ରହିବ ଏକ୍ଜାମ୍ ଫି, ଏ ଯେଉଁ ଆପ୍ଲିକେସନ୍ ଫିଟା। ଆଉ SC, ST, PW ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଆଉ ଫିମେଲ୍, ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ 250 ଟଙ୍କା ରହିବ ଏକ୍ଜାମ୍ ଏଇ ଯେଉଁ ଆପ୍ଲିକେସନ୍ ଫିଟି। ଦେଖନ୍ତୁ, ମ୍ୟାକ୍ସିମମ୍ ଯେଉଁ ମିନିମମ୍ ରହୁଛି ଏଜ୍ NTPC graduate ଲେବୁଲ୍ ମାନଙ୍କ ପାଇଁ, ଏଇଟା 18 ବର୍ଷ ରହୁଛି ମିନିମମ୍ ଆଉ ମ୍ୟାକ୍ସିମମ୍ ରହୁଛି 36 ବର୍ଷ। ଆଉ NTPC under graduate ଯେଉଁମାନେ 12th pass, ସେମାନଙ୍କର ରହୁଛି 18 ବର୍ଷରୁ 33 ବର୍ଷ ମ୍ୟାକ୍ସିମମ୍ ଏଜ୍। ଦେଖନ୍ତୁ, ଷ୍ଟେସନ ମାଷ୍ଟର ଯେଉଁ ଭ୍ୟାକେନ୍ସି ଅଛି, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି, ଷ୍ଟେସନ ମାଷ୍ଟର ରହୁଛି 615ଟି। ଆଉ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଯେଉଁ ରହୁଛନ୍ତି 3423ଟା। ଟ୍ରାଫିକ୍ ଆସିଷ୍ଟାଣ୍ଟ ଯେଉଁମାନେ ରହୁଛନ୍ତି ମେଟ୍ରୋ ରେଲୱେରେ 59ଟା। ଆଉ chief commercial cum ticket supervisor ଯେଉଁଟା ରହୁଛନ୍ତି, ସେଇଟା ରହୁଛି 161ଟି। ଆଉ junior accountant assist cum typist ଯେଉଁମାନେ ରହୁଛନ୍ତି 921ଟି ରହୁଛି। ଆଉ ସିନିୟର କ୍ଲର୍କ ଯେଉଁ କମ୍ ଟାଇପିଷ୍ଟ ରହୁଛନ୍ତି, ସେମାନେ ରହୁଛନ୍ତି 638ଟି। ଯେଉଁମାନେ ଏଇଟା ରହୁଛି ଗ୍ରାଜୁଏସନ୍, ଯେଉଁମାନେ ଗ୍ରାଜୁଏଟ୍ ଲେବୁଲ୍ର, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ସେମାନଙ୍କ ପାଇଁ। ଆଉ ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ରହୁଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 163ଟି, ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ 394ଟି ଏବଂ ଟ୍ରେନ୍ କ୍ଲର୍କ ଯେଉଁ ରହୁଛନ୍ତି ସେମାନେ 77ଟି। ଆଉ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଯେଉଁମାନେ ରହୁଛନ୍ତି, ସେଇଟା ରହୁଛି 24ଟି, 2424ଟି। ଟୋଟାଲ୍ ରହୁଛି 3058ଟି। ଏଇଟା ରହୁଛି ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ। ଆସନ୍ତୁ ଆପ୍ଲାଏର ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ଯେକୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ରେ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ www.rrb.cdg.gov.in। Search କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଆସିବ, ଯେଉଁଥିରେ ଦେଖନ୍ତୁ ଏଇଟା 2024 ପାଇଁ ଗ୍ରାଜୁଏସନ୍ ଯେଉଁ ଥିଲା, ସେ ଯାହା ଯାହା ବି ରିକ୍ରୁଟମେଣ୍ଟ ବାହାରିଥିବ ସବୁ ଦେଖେଇବ। ଏଠି ଦେଖନ୍ତୁ ଅଛି ଆମର CN 6 2025, ଯେଉଁଟାକି NTPC graduate ଯେଉଁ ଅଛି, ଏଇଟା ରହିଛି NTPC under graduate, ଯେଉଁଟାକି ଏ ଦୁଇଟା ଅଛି। ସେଠି ଆପଣ ଗ୍ରାଜୁଏଟ୍ ଉପରେ ଯଦି ଥିବେ, ଗ୍ରାଜୁଏଟ୍ ଉପରେ କ୍ଲିକ୍ କରିବେ, ନହେଲେ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଯଦି ପକାଇବାକୁ ଚାହୁଁଥିବେ, ଅଣ୍ଡର ଗ୍ରାଜୁଏଟ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଗ୍ରାଜୁଏଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଏକ ପେଜ୍ ଓପନ୍ ହେବ, ଯେଉଁଥିରେ ଦେଖନ୍ତୁ ଏଠି ଦେଖନ୍ତୁ ଅଛି graduate post non technical popular category ଯେଉଁ ଅଛି, ଡିଟେଲ୍ସ ନୋଟିଫିକେସନ୍ ଅଛି ଏଠି। ଏଠି ଆପଣଙ୍କର ଆପ୍ଲିକେସନ୍ ଲିଙ୍କଟି ଅଛି। ଏଠି ଆପ୍ଲାଏ କଲା ପରେ ଯେଉଁ କ୍ଲିକ୍ here two apply ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଏକ ପେଜ୍ ଆସିବ। ଏମିତି ଏକ ପେଜ୍ ଆସିଲା ପରେ ଆପଣ ଯଦି ଆଗରୁ ଆକାଉଣ୍ଟ କ୍ରିଏଟ୍ କରିସାରିଥିବେ, ଆପଣଙ୍କର ଲଗ୍ଇନ୍ ଉପରେ ଯିବେ। ଯଦି କ୍ରିଏଟ୍ ନ କରିଥିବେ, ଏଠି କ୍ରିଏଟ୍ ଆକାଉଣ୍ଟ ଉପରେ ଯିବେ। କ୍ରିଏଟ୍ ଆକାଉଣ୍ଟ ଉପରେ ଗଲା ପରେ ଏଠି ଆପଣଙ୍କର ନ୍ୟାସନାଲ୍ ଇଣ୍ଡିଆନ୍ ଦେବେ, ତାପରେ ଫୁଲ୍ ନେମ୍ ଦେବେ ଆଉ ଏଠି ରି ଫୁଲ୍ ନେମ୍ ଏଣ୍ଟ୍ରି କରିବେ। ଏଠି ଆପଣଙ୍କର ଯଦି ଆଗକୁ କିଛି ନାଁ ଚେଞ୍ଜ କରିବାକୁ ଥିବ, ୟେସ୍ ମାରିବେ, ନହେଲେ ନୋ ମାରିବେ। ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ଏଠି ଆଉଥରେ ରି ଏଣ୍ଟ୍ରି କରିବେ ଡେଟ୍ ଅଫ୍ ବାର୍ଥ। ତାପରେ ଏଠି ଜେଣ୍ଡର ଆପଣଙ୍କର ଯାହା ଥିବେ ଜେଣ୍ଡର ଦେବେ। ଏଠି ଆଉଥରେ ଜେଣ୍ଡରଟିକୁ ସିଲେକ୍ଟ କରିବେ। ଆପଣ ଏଠି ବାପା ନାଁ ଦେବେ। ଏଠି ଆଉଥରେ ବାପା ନାଁ ଦେବା ପାଇଁ ଦେଇଛି, ମା ମଦର ନେମ୍ ଏଠି ଦେବେ। ଏଠି ଆଉଥରେ ମାଙ୍କ ନାଁ ଦେବେ। ଦେଇସାରିଲା ପରେ ଏଠି ଆପଣଙ୍କର ଇମେଲ୍ ID ଦେବେ। ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଦେଇସାରିଲା ପରେ ଏଠି ଜେନେରେଟ୍ ଇମେଲ୍ OTP ଉପରେ କ୍ଲିକ୍ କଲା ପରେ ଇମେଲ୍କୁ ଗୋଟେ OTP ଯିବ। ଏଠି OTP ଏଠି ପକାଇବେ। ଏଠି ମୋବାଇଲ୍ ନମ୍ବର ଦେଇସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଏଠି OTP ଦେବେ। ଦେଇସାରିଲା ପରେ ଆପଣ ଏଠି ଭେରିଫାଇ ଯେଉଁ ଅଛି, ଭେରିଫାଇ ଥ୍ରୁ ଆଧାର କାର୍ଡ଼ ଏଠି ମାରି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ପାସୱାର୍ଡ଼ ଗୋଟେ ସେଟ୍ କରିବେ। ସେଟ୍ କରିସାରିଲା ପରେ ଏଠି ଆପଣଙ୍କର "I am not a robot" ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର preview and create an account, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ହେଇଗଲା ପରେ ଆପଣ ଲଗ୍ଇନ୍ ପେଜ୍କୁ ପଳେଇ ଆସିବେ।
ଏଠି ଲଗଇନ୍ ID କି OTP ପଠାଇ ପାରିବେ, ନହେଲେ ସେଣ୍ଡ ଟୁ ମୋବାଇଲ ଫୋନ୍ ମଧ୍ୟ ପଠାଇ ପାରିବେ। ତାରି ଉପରେ କ୍ଲିକ୍ କଲା ପରେ ଏମିତି OTP ଗୋଟେ ଯିବ। OTPଟି ଆପଣ ଏଇଠି ପୁଟ୍ କରିବେ। OTPଟି ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏଠି ଆଧାର ଭେରିଫିକେସନ୍ ପାଇଁ ଆସିବ। ଏଠି ଜେନେରେଟ୍ OTP ଦେବ, ଆଧାରକୁ OTP ଯିବ। ଆଧାର OTP ଦେଇସାରିଲା ପରେ ଏମିତି ପେଜ୍ ଦେଖେଇବ। ଏଠି ଯେଉଁ ଅଛି ଅନଲାଇନ୍ ଆପ୍ଲିକେସନ୍, ଏଠି ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଯେଉଁ ଦୁଇଟି ଟିକ୍ ଚିହ୍ନ ଅଛି, ଏଠି ଆପଣଙ୍କର କେଉଁ ବୋର୍ଡ଼ରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବୋର୍ଡ଼ଟି ଦେବେ। ମୁଁ ଭୁବନେଶ୍ୱରରେ ପକାଇବାକୁ ଚାହୁଁଛି, ଭୁବନେଶ୍ୱର ଦେବି। ଏଠି ଆପଣ ଦୁଇଟି ଯେଉଁ ଅଛି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଗୋଟେ ପଳେଇ ଆସିବ, ଯେଉଁଥିରେ ଦେଖନ୍ତୁ ଏଠି ଆପଣଙ୍କର ଫୁଲ୍ ଡିଟେଲ୍ସ ପଳେଇ ଆସିବ, ଯାହା ଯାହା ଆପଣଙ୍କର ଥିବ। ଏଠି ଆପଣ ମ୍ୟାରିଟାଲ୍ ଷ୍ଟାଟସ୍ରେ ମ୍ୟାରିଡ୍ କି ଅନମ୍ୟାରିଡ୍ ଆପଣ ଯାହା ଥିବେ ଫିଲ୍ଅପ୍ କରିବେ। ରିଲିଜିଅନ୍ ଆପଣ ହିନ୍ଦୁ କି ମୁସଲିମ୍, ଖ୍ରୀଷ୍ଟିଆନ ଯାହା ଥିବେ ଦେବେ। ଏଠି ଆପଣଙ୍କର ରହୁଛି କେଉଁ କେଉଁ ଲାଙ୍ଗୁଏଜ୍, ମଦର ଟଙ୍ଗ କେଉଁଟା, ଆପଣ ଓଡ଼ିଆ ସିଲେକ୍ଟ କରିବେ। ୟୁଜ୍ ଏକ୍ଜାମିନେସନ୍, ଆପଣ କେଉଁ ଲାଙ୍ଗୁଏଜ୍ରେ ଦେବାକୁ ଚାହୁଁଛନ୍ତି ଏକ୍ଜାମ୍, ଓଡ଼ିଆ କି ଇଂଲିଶରେ କ୍ୱେଶ୍ଚନ୍ ଯେଉଁ ପଡ଼ିବ, ସେଇଟା ଆପଣଙ୍କର ଚୁଜ୍ କରିବେ। ଏଇଠି ଆପଣଙ୍କର ଯଦି ପରମାନେଣ୍ଟ ଭିଜିବିଲିଟି ମାର୍କ କିଛି ଆପଣଙ୍କର ବ୍ଲାକ୍ ମୋଲ୍ ଯେଉଁଟା କଳା ଯାଇ କିମ୍ବା ହାତରେ ସ୍ପଟ୍ ହାଣିଛି କି କାଟିଛି କେଉଁଠି ଯାହା ଥିବ ସ୍ପଟ୍ ବଡ଼ିରେ, ସେଇଟାକୁ ଦେବେ। ଆଇଡେଣ୍ଟି ମାର୍କ ଦୁଇଟା ଦେବେ। ଏଇଟା ଫାଷ୍ଟ ଅଛି, ଏଇଟା ସେକେଣ୍ଡ ଦେବେ। ତାପରେ ଏଠି କମ୍ୟୁନିଟିରେ ଆପଣଙ୍କର ଯାହା ଥିବ, କାଷ୍ଟ SC, BC, OBC, general କିମ୍ବା ST କିମ୍ବା ଜେନେରାଲ UR, ଆପଣ ଯାହା ଥିବ ସିଲେକ୍ଟ କରିବେ। କରିସାରିଲା ପରେ ଏଠି ଆପଣଙ୍କର ରହୁଛି ଆଡ୍ରେସଟି ରହୁଛି। ଆପଣଙ୍କର ଆଡ୍ରେସ୍ ଆଧାର ଭେରିଫାଏ ଯଦି କରିଦେଉଛନ୍ତି, ସେ ଅଟୋମେଟିକ୍ ପଳେଇ ଆସିବ ଆଡ୍ରେସଟି। ଆପଣ ଯଦି ଏଠି କେଉଁଠି ଆସିନଥିବ କି ଭୁଲ ଥିବ, ତାହେଲେ ଆପଣ ଦେଖିଦେବେ, ଦେଖିକି ଆପଣ ଆଡ୍ରେସଟି ଫିଲ୍ଅପ୍ କରିଦେବେ। କଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି ଆସିବ। ଅଦର ଡିଟେଲ୍ସ ଯେଉଁ ମାଗିଛି, ଏଠି ଆପଣଙ୍କର ଯଦି ଏକ୍ସ ସର୍ଭିସ୍ ପର୍ସନ୍ ଥିବେ, ଏଠି ୟେସ୍ କରିବେ, ନଚେତ୍ ନୋ କରିବେ। ଏଠି ଆପଣଙ୍କର ଡିସାବିଲିଟି, ବେଞ୍ଚମାର୍କ ଡିସାବିଲିଟି, ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ଏଠି ୟେସ୍ କରିବେ, ନହେଲେ ନୋ ଛାଡ଼ିଦେବେ। ଏଠି ଆପଣଙ୍କର ଯେଉଁ ଦେଇଛି ଆପଣ ଏବିଲିଟି, ରିଟିଂ ଏବିଲିଟି, ଯଦି ଆପଣଙ୍କର ଲେଖି ନ ପାରିବେ, କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ଆଉ ଜଣଙ୍କୁ କାହାକୁ ଚାହିଁବେ, ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ କି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ, ଯଦି ଆଉ କାହାକୁ ଚାହିଁବେ, ଏଠି ମଧ୍ୟ ସିଲେକ୍ଟ କରି ୟେସ୍ କରିବେ, ନଚେତ୍ ନୋ କରିବେ। ଏଠି ଆପଣଙ୍କର ଯଦି ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ଥିବ, ତାହେଲେ ୟେସ୍ କରିବେ। ଏଠି ଆପଣଙ୍କର EBC certificate ଦେବେ, ନହେଲେ BPL card, ଯେଉଁଟାକି ରେସନ କାର୍ଡ଼, ଏଠି ଆପଣଙ୍କର ଦେବେ। ଦେଇସାରିଲା ପରେ ଆପଣଙ୍କ ସାର୍ଟିଫିକେଟ୍ ନମ୍ବରଟି ଦେବେ। ଦେଇସାରିଲା ପରେ ଆପଣଙ୍କର ଏଠି ଯେଉଁ ରହୁଛି ଏମ୍ପ୍ଲୟି ଇନ୍ ରେଲୱେ, ଇଣ୍ଡିଆନ୍ ରେଲୱେରେ ଅଛନ୍ତି କି, ଆଗରୁ ଏମ୍ପ୍ଲୟି ଅଛନ୍ତି କି, ୟେସ୍ କରିବେ, ନହେଲେ ନୋ କରିବେ। ଏଠି ଯେଉଁ ଦେଇଛି କରେଣ୍ଟ ଏମ୍ପ୍ଲୟି ଡିଟେଲ୍ସ, ଆପଣ ଯଦି ଥିବେ ତାହେଲେ କରେଣ୍ଟ ଏମ୍ପ୍ଲୟି, ତାହେଲେ ଏଠି ଡିଟେଲ୍ସ ଉପରେ ୟେସ୍ ମାରିକି ଏଠି ଦେବେ। ଆପଣ କେଉଁ ଏମ୍ପ୍ଲୟି ଅଛନ୍ତି ସେଠି ଆପଣ ଦେବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି PSU, public sector ଯାହା ଥିବ ଦେବେ। ଦେଇସାରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଦେବାକୁ ପଡ଼ିବ, ଏଜୁକେସନ୍ ସାର୍ଟିଫିକେଟ୍। ଏଠି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦେବେ ଫାଷ୍ଟ। ଦେଇସାରିଲା ପରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଏଠି ଫୁଲ୍ ଡିଟେଲ୍ସ ଦେବେ। ସାର୍ଟିଫିକେଟ୍ ଦେଇସାରିଲା ପରେ ବ୍ୟାଚଲର ଡିଗ୍ରୀ, ତାପରେ ଏଠିକି ନେକ୍ସଟ ଉପରେ ଏଠି ଆପଣଙ୍କର ଏଡ଼୍ କରିଦେବେ। କରିଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କଲେ ଏଠି ପ୍ରୋଫାଇଲ୍ ଅପଡ଼େଟ୍ ପ୍ରୋଫାଇଲ୍ ଡକ୍ୟୁମେଣ୍ଟ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ମାଗିବ, ସାର୍ଟିଫିକେଟ୍ ଆଉ ଆପଣଙ୍କର ଯେଉଁ ଫଟୋ ସିଗ୍ନେଚର୍ ମାଗିବ, ସେଇଟାକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ନେକ୍ସଟ ମାରିଲେ ପ୍ରିଭ୍ୟୁ ଆପଣଙ୍କୁ ଦେଖେଇବ ସେଇ ଯେଉଁ ଫର୍ମଟି, ଆପଣ କ'ଣ କ'ଣ ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି। ଯଦି ଚାହିଁବେ ସେଇ ଟାଇମ୍ରେ ଏଡ଼ିଟ୍ କରିଦେବେ, ନଚେତ ପରେ ଆଉ ଏଡ଼ିଟ୍ ହେବନି। ଆପଣ ସେଇ ଟାଇମ୍ରେ ଯଦି କିଛି ଏଡ଼ିଟ୍ କରିବାକୁ ଚାହିଁବେ, ତାକୁ ସିଲେକ୍ଟ କରିକି ଏଡ଼ିଟ୍ କରିଦେବେ। କରିସାରିଲା ପରେ ଆପଣ କନଫର୍ମ କରିଦେଲେ ସେଇଟା ଆପଣଙ୍କର ଆପ୍ଲିକେସନ୍ଟି ପଡ଼ିଯିବ। ପଡ଼ିସାରିଲା ପରେ ଆପଣ ଏଇଠି ଆପ୍ଲିକେସନ୍ ହିଷ୍ଟ୍ରି ଯାଇକି ମଧ୍ୟ ଦେଖିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।